ଆମେ ଆଜି ରଜ ପାଇଁକି ଚାଉଳ ଆଉ ଅଟା ମିଶା ହେଇକିରି ଜନ୍ତା ପୋଡ଼ ପିଠା କରିବା। ସେଥିପାଇଁ ମୁଁ 1.5 କିଲୋ ପାଖାପାଖି ଚାଉଳ ବତୁରେଇ ଦେଇଛି। ସେଇଟା 4 ଘଣ୍ଟା ବତୁରା ହେଲା ପରେ ବର୍ତ୍ତମାନ ତାକୁ ମୁଁ ଛାଣିକିରି ରଖିଛି। ଆକୁ ଫ୍ୟାନ୍ ତଳେ କିଛି ସମୟ ପାଇଁ ବର୍ତ୍ତମାନ ଆମେ ତାକୁ ଶୁଖେଇବା। ଖରାରେ ଶୁଖା ହେବନି। ଖରାରେ ଶୁଖା ହେଲେ ଚାଉଳ ଗୁଣ୍ଡ ବହୁତ ଟାଣ ହେଇଯିବ, ଚାଉଳ ଭଲ ପିଠା ହେବନି। ତେଣୁ ଆମେ ଫ୍ୟାନ୍ ତଳେ ତାକୁ କିଛି ସମୟ ବର୍ତ୍ତମାନ ଜଷ୍ଟ ପାଣି ତାର ଛାଡ଼ିଯିବ ଯେମିତି, ସେଥିପାଇଁ ଆମେ ତାକୁ ଫ୍ୟାନ୍ ତଳେ ଶୁଖେଇବା। ଫ୍ୟାନ୍ ତଳେ ଗୋଟେ ଘଣ୍ଟା ଶୁଖେଇଲା ପରେ ଆମେ ତା ଦେହରୁ ପାଣି ଛାଡ଼ିଯିବ। ଚାଉଳରୁ ସବୁ ପାଣି ତକ ଛାଡ଼ିଗଲା ପରେ ଆମେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳ ଏବଂ ଅଟା ମିଶ୍ରିତ ପୋଡ଼ପିଠା ପାଇଁକି ଆମର ଇଏ ହେଲା ଅଟା। ଏଇଥିରେ ମାପିକିରି ଏଥିରେ ଦୁଇ ଥର ଦିଆହେଇଛି, 2 କପ୍। ଆଉ ଏଇଟା ହେଲା ଚାଉଳ ଗୁଣ୍ଡ, ଏଇଟା ହେଲା 4 କପ୍। ତେଣୁ ଏଇଟା 2 କପ୍ ଏବଂ ଏଇଟା ହେଲା 4 କପ୍। ତାପରେ କିଛି ନଡ଼ିଆ ଖଣ୍ଡ ଏଠି ରହିଛି, ଆଉ ନଡ଼ିଆ କୋରା ହେଇ କିଛି ରହିଛି, ଆଉ ଚିନାବାଦାମ ମଞ୍ଜି କିଛି ଏଠି ଦୁଇ ଫାଳ ହେଇ ଭଜା ହେଇକିରି ଦୁଇ ଫାଳ ହେଇଛି, ଆଉ ପାନ ମଧୁରୀ କିଛି ଅଛି, ପାନ ମଧୁରୀ। ଆଉ ଇଏ ହେଲା ଆମର ଗୁଜୁରାତି ଗୁଣ୍ଡ, ଆଉ ଇଏ ହେଲା ଆମର ଗୋଲମରିଚ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଆମର ଲୁଣ ଦିଆଯିବ। ବର୍ତ୍ତମାନ ଆମେ ଏ ଅଟା ଏବଂ ଏ ଚାଉଳ ଗୁଣ୍ଡକୁ ଏକାଠି ମିଶେଇକିରି ଭଲକରି ମିକ୍ସ କରିବା। ତାପରେ ଆମେ ଏ ପତିଲାରେ ପାଣି ନେବା କିଛି। ପାଣିଟା ଆମକୁ ଇଏ ହେଲା ବର୍ତ୍ତମାନ ଆମର ଇଏ 2 କପ୍ ହେଲେ ଇଏ ହେଲା 4 କପ୍। ତେଣୁ ଆମେ ସେଇ ଅନୁସାରେ 6 ଥର ପାଣି ନେବାକୁ ପଡ଼ିବ, 6 ଗ୍ଲାସ୍ ପାଣି। ଅଟାକୁ ଚାଉଳ ଗୁଣ୍ଡ ସହିତ ଭଲ ଭାବରେ ଆମେ ମିକ୍ସ କରିଦେବା। ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଏଥିରେ ପକାଇଦେବା, ଯେମିତିକି ଆମର ପୋଡ଼ପିଠାଟି ଭାରି ନରମ ହେବ, ସବୁ ସଫ୍ଟ ହେବ। ଏଇ ଚାଉଳ ଏବଂ ଅଟା ଗୁଣ୍ଡକୁ ଜନ୍ତିବା, ସେଥିପାଇଁ ଏଥିରେ ଆମେ 6 ଗ୍ଲାସ୍ ପାଣି ଦେବା। ବର୍ତ୍ତମାନ 6 ଗ୍ଲାସ୍ ପାଣି ଦିଆହେଲା। ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିବା। ଏ ପାତ୍ରରେ 250 ଗ୍ରାମ ଗୁଡ଼ ରଖାହେଇଛି। ଏ ଗୁଡ଼କୁ ଆମେ ପାଣିରେ ଆଡ଼୍ କରିବା। ବର୍ତ୍ତମାନ ଏଇଥିରେ ଏଇ ଗୁଡ଼ ପାଣି ଦେହରେ ଆମେ ଟିକେ ଷ୍ଟେୟାର କରିବା, ଟିକେ ଗୋଳେଇ ଦେବା, ତାକୁ ଫୁଟିବାକୁ ଦେବା। ସେ ଫୁଟିଲା ପୂର୍ବରୁ ଆମେ ନଡ଼ିଆ ଖଣ୍ଡ ଯେଉଁ କଟା ହେଇଛି ସରୁ ସରୁ ପାତି, ସେଇଟା ପକାଇବା। ତାକୁ ଆମେ ଟିକେ ଘୋଡ଼େଇ ଦେବା, ଘାଣ୍ଟି ଦେଲେ ଶୀଘ୍ର ହେବ। ଆମେ ଏଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେବା। ବର୍ତ୍ତମାନ ଆମର ଏଇ ଜନ୍ତନୀ ପାଇଁକି ପାଣିରେ ଗୁଡ଼ ଦିଆହେଇଥିଲା, ନଡ଼ିଆ ପଡ଼ିଥିଲା, ଆଉ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇଥିଲେ 2 ଚାମଚ। ଆଉ ସେଟା ଫୁଟିଲାଣି, 10 ମିନିଟ୍ ଫୁଟିଛି। 10 ମିନିଟ୍ ପରେ ଆମେ ବର୍ତ୍ତମାନ ନଡ଼ିଆ ଏଥିରେ ଆଡ଼୍ କରିବା, କୋରା ନଡ଼ିଆ। କୋରା ନଡ଼ିଆ ପରେ ଚିନାବାଦାମ, ତାପରେ ଆମେ ପାନ ମଧୁରୀ ସ୍ୱାଦ ଅନୁସାରେ ଅଧ ଚାମଚ ଦେବା। ବର୍ତ୍ତମାନ କିଛି ଗୋଲମରିଚ ଗୁଣ୍ଡ ଦେବା। ଆଉ ଗୁଜୁରାତି ଗୁଣ୍ଡ କିଛି ଦେବା। ଆକୁ ପୁଣି ଆମେ କିଛି ସମୟ ଫୁଟିବାକୁ ଦେବା, 5 ମିନିଟ୍ ଫୁଟିବ। ବର୍ତ୍ତମାନ ଏ ପାଣି ଫୁଟିବା 5 ମିନିଟ୍ ହେଇଗଲା। ତାପରେ ଆମେ ଗ୍ୟାସ୍କୁ ଟିକେ ସିମ୍ କରିଦେବା। ଆଉ ଆମର ଯେଉଁ ଅଟା ଆଉ ଚାଉଳ ଗୁଣ୍ଡ, ସେଇଟା ଆମେ ଆ ଦେହରେ ଧୀରେ ଧୀରେ କରି ଆଡ଼୍ କରିବା। ଯେହେତୁ ରଜରେ କୁଣିଆମାନେ ଘରକୁ ଆସନ୍ତି, ସେଥିପାଇଁ ମୁଁ 2ଟା ପୋଡ଼ପିଠା କରିବା ଉଦ୍ଦେଶ୍ୟରେ ଆକୁ ତିଆରି କରୁଛି। ଗୋଟେ ଓଭନରେ କରିବି ଆଉ ଗୋଟେ କଡ଼େଇରେ କରିବି। ଆକୁ ବର୍ତ୍ତମାନ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା।
5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାହେଲେ ଆମେ ଆକୁ ଭଲ ଭାବରେ ମିଶାଇବା ଏବଂ ଟିକେ ସମୟ ସିଝେଇବାକୁ ଛାଡ଼ିବା। ଜନ୍ତିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋକୁ ରଖିବା, ଯାହାଫଳରେ ଧୀରେ ଧୀରେ ଏ ଜନ୍ତନୀଟି ଧୀରେ ଧୀରେ ସିଝିବ। ବର୍ତ୍ତମାନ ଆମର ଏଇ ଜନ୍ତନୀ ପୁରା ରେଡ଼ି ହେଇଯାଇଛି ଏବଂ ଥଣ୍ଡା ବି ହେଇ ଆସିଲାଣି। ଆମେ ଆକୁ ହାତ ସହିଲା ଭଳିଆ ଥଣ୍ଡା କରିବା, କାରଣ ଆମେ ଆକୁ ହାତରେ ନିଜେ ଚକଟି କରି ତା ପୋଡ଼ପିଠା ତିଆରି କରିପାରିବା। ଘିଅ ନେବେ ହାତରେ, ଜଷ୍ଟ ହାତରେ ଚକଟିଲା ଭଳି, ଆଉ କଡ଼େଇରେ ମଧ୍ୟ ଟିକେ ଘିଅ ଦେବେ। ଘିଅଟାକୁ ଆମେ କଡ଼େଇରେ ଭଲ ଭାବରେ ହାତରେ ତାକୁ ସ୍ପ୍ରେଡ଼ କରେଇଦେବା, ଚାରିପଟେ ଯେମିତି ଲାଗିଯିବ ଭଲ ଭାବରେ ହାତରେ।
କି ବାସ୍ନା!
ବର୍ତ୍ତମାନ ଏ କଡ଼େଇ ଦିହରେ ଦେଖନ୍ତୁ, ମୁଁ ଭଲ ଭାବରେ ଏଥିରେ ଘିଅ ଚାରିପଟେ ଯାକ ବୋଳି ଦେଇଛି ଏବଂ ହାତରେ ବି ଘିଅ ନେଇଛି। ଘିଅ ନେଇକରି ବର୍ତ୍ତମାନ ଆକୁ ମୁଁ ଚକଟିକିରି ହାତ ସହିଲା ଭଳି ହେଇଗଲାଣି। ଆକୁ ଆମେ ବର୍ତ୍ତମାନ ପିଠା ଦେବା। ପୋଡ଼ ପିଠା କରିବା ପାଇଁ ଆମେ ଏଇଭଳି ଭାବରେ
ସାଉଣ୍ଡ।
ସବୁତକ ଜନ୍ତନୀ ଆମେ ପିଠାରେ କଡ଼େଇରେ ଦେଇଦେବା ଏବଂ ଦେଖନ୍ତୁ, ଏଇଭଳି ଭାବରେ କଡ଼େଇରେ ମଧ୍ୟ ଆମେ ଟିକେ ଘିଅ ହାତ କରି ଏମିତି ଟିକେ ଘିଅ ନେଇ ତାକୁ ଆମେ ଛାପିଦେବା ଚାରିଆଡ଼କୁ, ଭଲ ଭାବରେ ଆମେ ସ୍ପ୍ରେଡ଼ କରିଦେବା। ଯେହେତୁ ଏ ଜନ୍ତନୀଟା ଟିକେ ଟାଣ ଥାଏ, ମାନେ ବେଶୀ ପତଳା ହେଇନଥାଏ, ତ ସେଥିପାଇଁ ଆମେ ହାତରେ ଯଦି ୟାକୁ ପ୍ରେସ୍ କରିବା ତାହେଲେ ପିଠାଟା ଭଲ ସୁନ୍ଦର ହେବ। ବର୍ତ୍ତମାନ ମୁଁ ଫ୍ଲେମ୍ ଦେଲି ଏବଂ ତାକୁ ମିଡ଼ିୟମରୁ ଲୋ ଭିତରେ ରଖିଲି ଏବଂ ସେ ପିଠାକୁ ତା ଦେହରେ ଥୋଇଲି। ଅଧଘଣ୍ଟା ପର୍ଯ୍ୟନ୍ତ ତାହା କୁକ୍ ହେବାକୁ ଛାଡ଼ିବା। ବର୍ତ୍ତମାନ ଆମେ ଯେଉଁ ଜନ୍ତନୀ ତିଆରି କରିଥିଲେ, ଗୋଟେ ତ ଆମେ କଡ଼େଇରେ ବନେଇଲେ, ଆଉ ଗୋଟେ ଆମେ ଓଭନ୍ ଦ୍ୱାରା ବନେଇବା। ଏବଂ ଏ ଓଭନ୍ର ଯେଉଁ ପାତ୍ରଟି ଅଛି କେକ୍ କରିବା ପାଇଁ, ଆମେ ସେଇଥିରେ ଟିକେ ଦେଶୀ ଘିଅ ଏଇଭଳି ଭାବରେ ସ୍ପ୍ରେଡ଼ କରି ଚାରିଆଡ଼େ ମାରିଦେବା। ତାପରେ ଆମେ ଆମର ଯେଉଁ ଜନ୍ତନୀଟି ରେଡ଼ି ହେଇଯାଇଛି, ଆକୁ ଟିକେ ଟିକେ ଆମେ ହାତରେ ଆଉ ଚକଟି ଦେବା। ଏମିତି ଏମିତି ଚକଟି ଦେଇକିରି ତାକୁ ଆସ୍ତେ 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 ତା ଦେହରେ ଦେଇକିରି କରିବା। ବେଶୀ ପାଣିଆ ହେଲେ ପୋଡ଼ପିଠା ଭିତର ଅତି ନରମ ରହିବ, ଭଲ ହେବନି। ତେଣୁ ଆମେ ଏଇଭଳି ଭାବରେ ଜନ୍ତଣିଟାକୁ ଦେବା, ଯାହାଫଳରେ ସେଟା ପୋଡ଼ ଭଲ ହେବ, ତାର ଉପର ଆଉ ଏବଂ ତଳ ଉଭୟ ଲାଲ ହେବ, ଆଉ ମଝି ବି ଭଲ ସିଝିପାରିବ। ଆଉ ଟିକେ ଘିଅ ଆମେ ବର୍ତ୍ତମାନ ଉପରେ ହାତରେ ମାରିକିରି ନେବା। ସେଇ ଘିଅଟାକୁ ଆମେ ଆ ଉପରେ ଦେଇକିରି ସ୍ପ୍ରେଡ଼ କରିକିରି ଆକୁ ଧୀରେ ଧୀରେ ଏମିତି ପ୍ରେସ୍ କରିଦେବା। ପ୍ରେସ୍ କଲେ ପିଠାଟା ଚାରିପଟ ଯେମିତି ଗୋଟେ ସୁନ୍ଦର ଦେଖାଯିବ, ପ୍ଲେନ୍ ଦେଖାଯିବ, ସେଇଭଳି ଭାବରେ ଆମେ କରିବା। ଜନ୍ତା ଯାଇଛି ନା, ତେଣୁ ଅଲରେଡ଼ି ସିଝି ଯାଇଛି, ଖାଲି ବେକ୍ ହେବା କଥା, ଭଲ ଭାବରେ ପୋଡ଼ଟା ହେବା କଥା। ବର୍ତ୍ତମାନ ଆମେ ଆକୁ ଓଭନ୍ ଭିତରେ ରଖିଦେବା, ଓଭନ୍ର ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ସୁଇଚ୍ ଅନ୍ କରିବା। ଓଭନ୍ ବର୍ତ୍ତମାନ ଚାଲିବ। 20 ମିନିଟ୍ ପରେ ଆମେ ତାକୁ ଦେଖିବା। ଯଦି ପୋଡ଼ପିଠା ଭଲ ଭାବରେ ଲାଲ ଦେଖା ନଯାଉଛି, ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଓଭନ୍ ଲଗେଇବା। ଦେଖନ୍ତୁ, ପୋଡ଼ପିଠା ଆମେ କଡ଼େଇ ଦେହରେ କଲେ, ଜନ୍ତା ପୋଡ଼ପିଠା। ଆଉ ତାର ଗୋଟେ ପଟ ଆମେ ଲେଉଟେଇଲେ ଆର ପଟଟା ବି ଏଇଭଳି ଭାବରେ ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି। ଓଭନରେ ଏ ପିଠାଟି ହେବା ପାଇଁକି ଆମକୁ 40 ମିନିଟ୍ ସମୟ ଲାଗିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ପୋଡ଼ପିଠାଟି ଆମକୁ କଡ଼େଇରେ କରିବା ପାଇଁ ସେଇ 40 ମିନିଟ୍ ଲାଗିଛି। ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜ ସଫ୍ଟ ହେଇଛି, ଭଲ କେତେ ସୁନ୍ଦର ପୋଡ଼ି ବି ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ରଜର ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଏଇଭଳି ପୋଡ଼ପିଠା ଘରେ ତିଆରି କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଆ ସହିତ ଆମର ଓଡ଼ିଆ ଘରର ପ୍ରସିଦ୍ଧ ଡାଲମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏ ପିଠା ସହିତ ଗରମା ଗରମ ଡାଲମା କରି ଖାଆନ୍ତୁ। ଚାଉଳ ଏବଂ ଅଟାର ପ୍ରସ୍ତୁତି ଆମର ଏଇ ଦେଶୀ ପୋଡ଼ ପିଠା ଓଭନ୍ ଦ୍ୱାରା କରାଯାଇଛି। ବହୁତ ସଫ୍ଟ ଏବଂ ବହୁତ ଖାଇବା ପାଇଁ ବହୁତ ବହୁତ ଟେଷ୍ଟି ଇଏ। ଆପଣମାନେ ବି ଘରେ ଏମିତି ତିଆରି କରନ୍ତୁ, ଖାଆନ୍ତୁ ଏବଂ ସମସ୍ତେ ରଜକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଇଏ ଓଭନ୍ ପିଠାଟି କେତେ ସ୍ପଞ୍ଜି ହେଇଛି, ପୁରା ବହୁତ ସ୍ପଞ୍ଜି ହେଇଛି ଆଉ ବହୁତ ଭଲ ଟେଷ୍ଟି ମଧ୍ୟ ଖାଇବା ପାଇଁକି ଲାଗିବ।